କୋହଲିଙ୍କୁ ଟକ୍କର ଦେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କର ରେକର୍ଡ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଗତକାଲି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଛି। ଏହାକୁ ଭାରତ ଜିତି ନେଇଛି ଏବଂ ଏବେ ସିରିଜ୍ 2-2ରେ ବରାବର ରହିଛି। ଏ ବିଜୟରେ ହିରୋ ସାଜିଥିଲେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଏହା ପୂର୍ବରୁ ଏହି ସିରିଜ୍ର ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଉତ୍କୃଷ୍ଟ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ସେହି ମ୍ୟାଚ୍କୁ ସହଜରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। ବିରାଟ କୋହଲିଙ୍କୁ କଡ଼ା ଟକ୍କର ଦେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 44ଟି ବଲ୍ରେ 83 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ 10ଟି ଚୌକା ଏବଂ 4ଟି ଛକା ମାରିଥିଲେ। ବାସ୍ତବରେ ପରିସଂଖ୍ୟାନ ଦର୍ଶାଏ ଯେ ସୂର୍ଯ୍ୟକୁମାର ଯାଦବଙ୍କ ଟି-20 କ୍ୟାରିୟର ଉତ୍କୃଷ୍ଟ ରହିଛି। ଏପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ 49ଟି ଟି-20 ଇନିଂସରେ 1780 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି 50 ଇନିଂସରେ 1878 ରନ୍ ସଂଗ୍ରହ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ନିଶ୍ଚିତ ଭାବେ ନୀରବ ରହିଥିଲା। କିନ୍ତୁ ଏହି ଖେଳାଳି ତୃତୀୟ ମ୍ୟାଚ୍ରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ 52ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି 52ଟି ଟି-20 ମ୍ୟାଚ୍ର 49 ଇନିଂସରେ ସୂର୍ଯ୍ୟକୁମାର ଯାଦବ 1780 ରନ୍ କରିଛନ୍ତି। ଏ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ହାର 174.34 ଥିବାବେଳେ ହାରାହାରି 45.64 ରହିଛି। ଆହୁରି ମଧ୍ୟ ଖେଳାଳି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ 14 ଥର 50 ରନ୍ ମାର୍କ ଅତିକ୍ରମ କରିଛନ୍ତି। ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ତିନୋଟି ଶତକ ହାସଲ କରିଛନ୍ତି।